ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ। ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ନାଉରିଆ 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 ଚରଣେ କରୁଛି ଅଳି। ଭକତି ମନରେ ନଗରା ନାରେ ତୋତେ ମୁଁ ପୂଜା କରିବି। ମନ୍ଦାର ମାଳିରେ ସିନ୍ଦୁର ଚୁଡ଼ିରେ ତୋତେ ମୁଁ ସଜାଇ ଦେବି। ଭକତି ମନରେ ନଗରା ନାରେ ତୋତେ ମୁଁ ପୂଜା କରିବି। ସିନ୍ଦୁର ଚୁଡ଼ିରେ ମନ୍ଦାର ମାଳିରେ ସଜାଇ ପୂଜା କରିବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ନାଉରିଆ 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 ଚରଣେ କରୁଛି ଅଳି। ଆରେ ବାବୁ, ସମୟ ତ ସ୍ୱଳ୍ପ, ଦେଖିବା ଆର ପାରିରେ କିଏ କାହିଁକି ଡାକୁଛି, ଟିକେ ପଚାରିକି ବୁଝିବାରେ ବାବୁ। କିଲୋ କିଏ? ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? ଶଳା, ଏ ଅବେଳରେ କିଏ କାହିଁକି ଏ ଅସମୟରେ ଡାକ ପକାଉଛି, ଟିକେ ପଚାରିକି ବୁଝିବା। କିଲୋ ବର କେ ଡାକ? ଶଳା, ତାଙ୍କର ଜମା ବୁଦ୍ଧି ବୃତ୍ତି ନାହିଁ ବୋଧେ ଆଜ୍ଞା। ଏ ଅଦିନିଆ ବଢି ଭିତରେ ଶଳା ଇଏ ବୁଢୀ ମରିବାକୁ ଚାହୁଁଛନ୍ତି ବୋଧେ। ହଁ, କିଲୋ ବରକୁ ଡାକ ଦିଅ।
ଆଉ ଧିକାର କଲେ ସାରିକୁ, ଧିକାର କଲେ ସାରିକୁ, ପିଟିବି ବାନ୍ଧିଲ ଧୀବର ବୋଲି କେ ଡାକ। ଧୀରେ କରି ଜାଲେ ସନ୍ଧି ଧୀବରି ରେ ନରୁଧି।
କିଲ ନଈ ଖଣ୍ଡିଆ ଭେଣ୍ଡିଆ ମାନେ, ହେରେ ନଈ ଖଣ୍ଡିଆ ଭେଣ୍ଡିଆ ମାନେ, ନୌକା ନେଇ ଯିବୁ ପରାତି, ନୌକା ନେଇ ଯିବୁ ପରାତି। ନଈ ଖଣ୍ଡିଆ ଭେଣ୍ଡିଆ ମାନେ, ନୌକା ନେଇ ଯିବୁ ପରାତି। କିଲ କିଏ ଲଗି ପାଇଁ ପକାଉ।
ଗୋପାଳ ଘରର ଝିଅ ବୋହୂ ଡାକୁ ନାଉରି ନନା, ଡାକୁ ନାଉରି ନନା। ଗୋରୁ ମଥୁରା ଯିବା ପାଇଁ ପାର କର ଯମୁନା।
ନବୀକ ବନ୍ଧୁ।
ଆଜ୍ଞା।
ମୋ ରାଧା ଠାକୁରାଣୀ ଗୋଟେ ଭଲ ରାଧାକୃଷ୍ଣଙ୍କ ଉପରେ କହିଛନ୍ତି। ପ୍ରଶ୍ନକୁ ଯାଇ ତାହାରି ଉପରେ ଆମେ ଟିକେ ମୀମାଂସା ଉପରକୁ ଯିବା। ଏକ ବ୍ରହ୍ମ ସିନା ବେନି ଖଣ୍ଡ ହେଲା, ଖଣ୍ଡେ ଶ୍ରୀ ଖଣ୍ଡେ ହରି ହେଲାରେ, କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲାରେ। ଏକ ବ୍ରହ୍ମ, ଖଣ୍ଡେ ଶ୍ରୀ ଖଣ୍ଡେ ହରି, ଖଣ୍ଡେ ମା ରାଧା, ଖଣ୍ଡେ ଭଗବାନ କୃଷ୍ଣ। ଆପଣଙ୍କ ମତରେ ୟାକୁ ଟିକେ ମୀମାଂସା ଉପରକୁ ଯିବା, ପ୍ରଶ୍ନ ଯିବାନି, ୟାକୁ ଟିକେ ମୀମାଂସା ଉପରେ ଯିବା।
ଆଜ୍ଞା ସାରେ, କଥାଟା ହେଲା କଣ, ସେ କହିଲେ ଯେ ଆଗ ରାଧା ପଛେ କୃଷ୍ଣ। ସାରେ, ସେଇ ଉପରେ ବି ଆଲୋଚନାଟା କରିବା ଯେ ସିଏ କହୁଛନ୍ତି ଆଗ ରାଧା ପଛରେ କୃଷ୍ଣ, କିନ୍ତୁ ମୁଁ ଆଜ୍ଞା ସୁନ୍ଦର ପ୍ରମାଣ ଦେଖାଇ କହିବି ଯେ ଆଗ କୃଷ୍ଣ ପଛରେ ରାଧା। କାରଣ ଭଗବାନଙ୍କ ଅଙ୍ଗରୁ ଆଜ୍ଞା ପ୍ରକୃତିର କ୍ଷରୁଛି, ମାନେ ପ୍ରକୃତି ନିଜେ ଜାତ ହେଲା। ତେଣୁ ଯଦି ଭଗବାନଙ୍କ ଅଙ୍ଗରୁ ପ୍ରକୃତି ଜାତ ହେଲା, ତାହେଲେ ରାଧା ପଛରେ, କାରଣ ପ୍ରକୃତି ରୂପିଣୀ ହେଉଛି ରାଧା, ତେଣୁ ରାଧା ହେଲା ପଛରେ। ସୁନ୍ଦର ଗୋଟିଏ ଗୋଟିଏ ପ୍ରମାଣ ଦେଇ କହୁଛି ଯେ ରାଧା ସଦାବେଳେ ପଛରେ। କାଠୁଆ ଗୋଟେ ନେଉନୁ ମୋଟେ, ଚେଙ୍ଗ ଗୋଟେ ଯାଚି ଦିଅନ୍ତି ଯମୁନା କୂଳେ ପାହାନ୍ତା ବେଳେ କୋଠାରେ ବଇନି କରନ୍ତି। ତୁମର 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 ପାହାନ୍ତି ସକାଳ ଅଗରବତୀ। ଯମୁନା ଗୋଟେ ନେଉନୁ ମୋଟେ, ଚେଙ୍ଗ ଗୋଟେ ଯାଚି ଦିଅନ୍ତି। ଯମୁନା କୂଳେ ପାହାନ୍ତା ବେଳେ କୋଠାରେ ବଇନି କରନ୍ତି। ଚାହିଁଲେ ଯମୁନା ଜଳେ ନାବରେ ବସାଇ ପାରି କରିଦିଅନ୍ତି। ତୁମର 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 ପାହାନ୍ତି ସକାଳର ଅଗରବତୀ। ତୁମର ପାହାନ୍ତି ସକାଳର ଅଗରବତୀ। ବାବୁ, ଆମର ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ପ୍ରମାଣ କରନ୍ତି ଯେ ଆଜ୍ଞା କେମିତି ବ୍ରହ୍ମ ଅଙ୍ଗରୁ ପ୍ରକୃତିର ଜାତ। ଏକ ବ୍ରହ୍ମ ବେନି ନାମ ତିନି ରୂପ ଚାରି ଧାମ, ପଞ୍ଚ ଆତ୍ମା ପଞ୍ଚ ବ୍ରହ୍ମେ ଜୀବର ମୂର୍ତ୍ତି।
ହେଲା ଏକ ବ୍ରହ୍ମ। ବ୍ରହ୍ମକୁ ଆମେ ସଗୁଣ ଏବଂ ନିର୍ଗୁଣ ଦୁଇ ଭାଗରେ ବିଭକ୍ତ କରି ଦେଖିପାରନ୍ତି। ତେଣୁ ଏକ ବ୍ରହ୍ମ ବେନି ନାମ, ଦୁଇ ନାମ କଲା ଆଜ୍ଞା ସଗୁଣ ଆଉ ନିର୍ଗୁଣ। ଏକ ବ୍ରହ୍ମ ବେନି ନାମ ତିନି ରୂପ। ତିନି ରୂପ ବୋଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ, ବଳରାମ, ସୁଭଦ୍ରା, ଏ ତିନି ରୂପ ହେଲେ। ତେଣୁ ଏହି ପରମ ବ୍ରହ୍ମ ଯିଏ, ସେ ତାଙ୍କର ତ ଆଜ୍ଞା ଅବତାର ନାହିଁ, ସେ ହେଲେ ଅବତାରୀ ପୁରୁଷ। ତେଣୁ ତାଙ୍କ ଅଙ୍ଗରୁ କ୍ଷରି ଇଏ ତିନି ରୂପ ଯଦି ଧାରଣ କଲେ, ତାହେଲେ ପ୍ରକୃତି ରୂପିଣୀ ହେଲେ କିଏ? ସୁଭଦ୍ରା। ତେଣୁ ପ୍ରକୃତି ରୂପିଣୀ ହେଲେ ରାଧା। ତେଣୁ ବ୍ରହ୍ମଙ୍କ ଅଙ୍ଗରୁ ଆଜ୍ଞା ଯଦି ରାଧାଙ୍କର ଉତ୍ପତ୍ତି ହେଲା, ପୁଣି ଆଜ୍ଞା ଲକ୍ଷ୍ୟ କରନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ ପ୍ରମାଣ କରେ, ଶ୍ରୀକୃଷ୍ଣଙ୍କ ବାମା ଅଙ୍ଗରୁ ରାଧାଙ୍କର ଜାତ ବୋଲି ବାମାଙ୍ଗୀ। ତେଣୁ ଯଦି କୃଷ୍ଣଙ୍କ ଅଙ୍ଗରୁ ରାଧାଙ୍କର ଜାତ, ତାହେଲେ ସେ ପ୍ରମାଣ କୁହନ୍ତୁ ଯେ କେମିତି ରାଧାଠୁ କୃଷ୍ଣ ହେଲେ ସାନ, ରାଧା ହେଲେ ବଡ।
ଆଜ୍ଞା ଦେଖନ୍ତୁ, କହିଲେ ରାଧାଠୁ କୃଷ୍ଣ କେମିତି ସାନ, ରାଧା ହେବେ ବଡ। ପ୍ରତ୍ୟେକ କ୍ଷେତ୍ରରେ ରାଧା ହିଁ ବଡ। ବ୍ରହ୍ମବୈବର୍ତ୍ତ ପୁରାଣ ଲେଖିଛି ନା କୃଷ୍ଣଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। ମୁଁ କିନ୍ତୁ ପ୍ରମାଣ କରିବି ରାଧାଠୁ କୃଷ୍ଣ ଜନ୍ମ। ବହି ହେଲା ରାଧା ରସ ସୁଧାନିଧି। ଲେଖକ ହେଲେ କିଏ? ସରସ୍ୱତୀ ପ୍ରବନ୍ଧାନନ୍ଦ। ସୃଷ୍ଟିକାଳ ସଞ୍ଚାରେବୀ ମୂଳ ପ୍ରକୃତିଶ୍ୱରୀ ମାତା ଭବର୍ଣ୍ଣ ବିଷ୍ଣୁ ସଚୈବ ଚ ମହାନ ବିରାଟ। ଆଜ୍ଞା ପ୍ରବନ୍ଧାନନ୍ଦ, ସରସ୍ୱତୀ ପ୍ରବନ୍ଧାନନ୍ଦ ଲେଖିଲେ ସୃଷ୍ଟିକାଳ ସଞ୍ଚା ଦେବୀ। ଯେତେବେଳେ ସୃଷ୍ଟି ନଥିଲା, ଗୋପପୁର ନଥିଲା, ମଥୁରା ନଥିଲା, କୌଣସି ଜଳମଗ୍ନ ଚାରିଆଡ଼େ ଥିଲା, ସେତିକି ବେଳେ ଭଗବାନଙ୍କୁ କିଏ ଜନ୍ମ ଦେଇଛି ନା ସୃଷ୍ଟି କାଳ ସଞ୍ଚା ଦେବୀ ମୂଳ ପ୍ରକୃତି ଈଶ୍ୱରୀ। ଭଗବାନ କୃଷ୍ଣ ଯଦି ଈଶ୍ୱର ହେବେ, ରାଧା ତାହେଲେ ଈଶ୍ୱରୀ, ମୂଳ ପ୍ରକୃତି ଈଶ୍ୱରୀ। ମାତା ଭବର୍ଣ୍ଣ, ଭବର୍ଣ୍ଣ କହିଲେ ସଂସାର। ମାତା ଭବର୍ଣ୍ଣ ହା ବିଷ୍ଣୁ ସଚୈବ ଚ ମହାନ ବିରାଟ। ଯୋଉ ମହାନ ବିରାଟ ପୁରୁଷ କ୍ଷୀର ସାଗରରେ ଅନନ୍ତ ଶଯ୍ୟାରେ ଶୁଅନ୍ତି, ରାଧା ତାଙ୍କୁ ଜନ୍ମ ଦେଇଛନ୍ତି। ଆଉ ରାଧା ବଡ ନା କୃଷ୍ଣ ବଡ? କୃଷ୍ଣ ଦ୍ୱାପର ଯୁଗରେ। ତେଣୁ ରାଧାଙ୍କର 19ଟା ଚିହ୍ନ ହେଲେ କୃଷ୍ଣଙ୍କର 18 ଚିହ୍ନ।
କମ ଅଛି ତମର ଗୋଟେ କମ।
ଗୋଟେ ଅଧିକ। ରାଧା ସବୁଠି ଆଗ ରାଧା ଜନ୍ମ, ପଛରେ କୃଷ୍ଣ ଜନ୍ମ। ତେଣୁ ସେଇଥିପାଇଁ କହିଲି ଆଗେ ରାଧା। କେତେବେଳେ ଆଗେ ରାଧା? ଯେତେବେଳେ ଗୋଲକ ଧାମରେ ପ୍ରଭୁ ଥିଲେ, ସେତିବେଳେ କହିଲେ, ହେ ରାଧା, ତୁମେ ମର୍ତ୍ତ୍ୟ ଧାମକୁ ଯାଅ। ରାଧା ମନା କଲେ, କହିଲେ ମୁଁ ଯାଇପାରିବିନି। କାହିଁକି ନା ଗିରି ଗୋବର୍ଦ୍ଧନ ଯୋଉଠି ନାହିଁ, ବୃନ୍ଦାବନ ଯୋଉଠି ନାହିଁ, ଯମୁନା ନଦୀ ଯୋଉଠି ନାହିଁ, ମୁଁ ସେଠିକି ଯିବିନି। ଆଗେ ଗିରି ଗୋବର୍ଦ୍ଧନକୁ ପଠେଇଲେ, ତାପରେ ଯମୁନା ନଦୀ, ତାପରେ ଦ୍ୱାଦଶ ବୃନ୍ଦାବନ, ତାପରେ ରାଧା ଆସିଲେ, ରାଧା ପଛରେ କୃଷ୍ଣ, ରାଧା ପଛରେ କୃଷ୍ଣ। ତେଣୁ ବ୍ରହ୍ମଟ ମୂଳ ପ୍ରକୃତି ଈଶ୍ୱରୀଠୁ ହଉଛନ୍ତି ସୃଷ୍ଟିକାର ବ୍ରହ୍ମ। ତେଣୁ ବ୍ରହ୍ମ କେମିତି ସୃଷ୍ଟି ହେଲେ ବା କେମିତି ପ୍ରକୃତି ଗଣରୁ ସୃଷ୍ଟି ହେଲେ କହୁଛି ଏକ ବୀଜ ବେନି ଫାଳ କରିବାକୁ ମର୍ତ୍ତ୍ୟେ ଖେଳ। କିରେ ଏକ ବୀଜ ବେନି ଫାଳ କରିବାକୁ ମର୍ତ୍ତ୍ୟେ ଖେଳ।
ଲୀଳା ଅବତାରେ ସେହି ଗୋଟିଏ ମଞ୍ଜି ଯେ ଦୁଇ ଫାଳ ହେଲା, ଗୋଟିଏ ମଞ୍ଜି ଯେ ଦୁଇ ଫାଳ ହେଲା, ସେଠାରୁ ସେ ଜନ୍ମି ଛଇରେ ତରାଇ ରେ ତରାଇ। କୃଷ୍ଣ ପଛେ ଆଗ ରାଇ ରେ ତରାଇ ରେ ତରାଇ।
ଆଜ୍ଞା, ଖାଲି କଥା ପଦିଏ କହୁଛି ଆଜ୍ଞା। ରାଧା କହିଲେ ଏକ ବୀଜ ବେନି ଫାଳ। ଆଜ୍ଞା, ବୀଜଟା ହଉଛି ବ୍ରହ୍ମ। ଯଦି ବ୍ରହ୍ମ, ମୁଁ ତ କହିଛି ଏକ ବ୍ରହ୍ମ ବେନି ନାମ, ତେଣୁ ସେ ବ୍ରହ୍ମରୁ ଯଦି କ୍ଷରିଲା ତମ କଥା ଠିକ। କିନ୍ତୁ ତମେ କହୁଛ ଯେ ପ୍ରକୃତି ବଡ, ମୁଇଁ କହୁଛି ଯେ ବ୍ରହ୍ମରୁ ହିଁ ପ୍ରକୃତି ସୃଷ୍ଟି ପ୍ରଥମରୁ। ଆଜ୍ଞା, ମୋର ଗୋଟେ କଥା ତ, ଏମାନେ ନିଜେ କହୁଛନ୍ତି କଣ ଯେ ଏକ ବ୍ରହ୍ମ ବେନି ଫାଳ, ଏକ ହିଁ ବ୍ରହ୍ମ ଥିଲା ରହି ଲୀଳାରେ ବେନି ଖଣ୍ଡ ହୋଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ଏକ ବ୍ରହ୍ମ କହିବା ବା ଇଏ ଏକ ବୀଜ କହୁଛନ୍ତି, ସେ ବୀଜ ହଉଛନ୍ତି ବ୍ରହ୍ମ। ତେଣୁ ବ୍ରହ୍ମରୁ ଯଦି ପ୍ରକୃତି ସୃଷ୍ଟି ହେଲା, ତେଣୁ କିଏ ଭଗବାନଙ୍କ ପାଖରୁ ରାଧା ଜାତ।
ସାରେ।
ହଁ, ନା, ଠିକ ଅଛି। ଏ ତ ଅଗାଧ ସମୁଦ୍ର ବାଟ ଛିଡିବନି। ଶୁଣନ୍ତୁ, ଆପଣ ସୃଷ୍ଟି ସର୍ଜନାରୁ ଆସିଲେ, ଠିକ ଅଛି।
ସାରେ, ମୁଁ ଗୋଟେ ମିନିଟ ଖାଲି କହୁଛି। ଯୋଉ ଏକ ବୀଜ କହିଲି, ବୀଜ କହିଲେ ଅର୍ଥ ମଞ୍ଜି। ମଞ୍ଜିଟା ମାନେ ଟ୍ରଙ୍କ ଭିତରେ ଥୋଇଲେ ଗଛ ହବ କି ନା? ଗୋଟେ ଜାଗାରେ ପୋତା ହେଲେ ଗଛ ହବ ନା ନାଇଁ? ମାଟିଟା କଣ? ମାଟିରେ ମଞ୍ଜି ପୋତିଲେ ସେ ଫାଳ, ପ୍ରକୃତି ଦି ଫାଳ ତାକୁ କରେ, ମାଟି ତାକୁ ଦି ଫାଳ କରେ, ସେ ଗଛ ଉଠେ। ବୀଜ କହିଲେ ମଞ୍ଜି, ବୀଜ କହିଲେ ବ୍ରହ୍ମ। ତେଣୁ ବ୍ରହ୍ମକୁ କିଏ ଦି ଭାଗ କରିବ? କିଏ? ପ୍ରକୃତି ନା ଆଉ। ତାହେଲେ କଲା ବାଲା ପ୍ରକୃତି ନା ଆଉ।
ହଁ, ଠିକ ଅଛି। ନିଶବଦ ଶବଦ ଶବଦରୁ ନାଦ, ସେ ନାଦରୁ ଓଙ୍କାର ହେଲା ଉତ୍ପନ୍ନ। ଓମ୍ ପରମ ବ୍ରହ୍ମ ନିରଞ୍ଜନ ହେ ଭଗବାନ, ଆଦି ଅନାଦି ବେନି ସୃଷ୍ଟିର ସେ କାରଣୀ, ସତ ରଜ ତମ ବୋଲି ତିନି ପ୍ରକାର। ଓମ୍ ପରମ ବ୍ରହ୍ମ ନିରଞ୍ଜନ ହେ ନିରାକାର। ସେଇ ଗୋଟିଏରୁ କ୍ଷରିଛି, ସୃଷ୍ଟି ହେଇଛି ଅନେକ କଥା। ସମୟ ହେଲା କଳି ପ୍ରସଙ୍ଗକୁ ଯିବା। ଆଜି ଚିଙ୍ଗୁଡ଼ି ରାଣୀ କିନ୍ତୁ ମଉଳି ପଡ଼ିଲ, ଏଇଠୁ ଟିକେ ଜୋଶ ଉଠୁ। କଳି ଦିଦି ବନ ହଉଛ ମାନେ।
ବୁଢାକୁ ମାରିଦେବ ଯେ ଘାଟିରେ ଉଠି ପାରିବ ନାହିଁ।
ହେଲେ ବୁଢା କୁଟିଲେ ସମ୍ଭାଳିଲେ ହେଲା ତ, ହେଲା ତ।
ହଁ, ଚାଲ ଦିଦି ବନ।
ପ୍ରଜନ।